ଢାଳେ। ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୋଳି ପୂଜା ଫୁଲ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା। ଶାନ୍ତିର ସୁର ତଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ଚାଲିବାକୁ ତୁମେ ଦେଖାଇଛ ପଥ, ଗାଇବାକୁ ତୁମେ ଶିଖାଇଛ ଗୀତ। ଚାଲିବାକୁ ତୁମେ ଦେଖାଇଛ ପଥ, ଗାଇବାକୁ ତୁମେ ଶିଖାଇଛ ଗୀତ। ଗାଏ ନିବେଦନ ଜୋରେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ।
ଷୋଡ଼ଶୀ ସୁନ୍ଦରୀ, ସ୍ୱର୍ଣ୍ଣ ଯୌବନ ଅଙ୍ଗେ ଅଙ୍ଗେ ଆଭରଣ।
ହେ ଲଙ୍କେଶ, ବୃହସ୍ପତିଙ୍କ ପୁତ୍ର, ନାମ ତାଙ୍କର ପୁଷ୍ପଧ୍ୱଜ, ତାହାଙ୍କର କନ୍ୟା ମୁହିଁ, ନାମ ମୋର ବେଦମତୀ। ଅସହାୟ ନାରୀଟିଏ ବିଷ୍ଣୁଙ୍କୁ ତପସ୍ୟା କରି ପାଇବା ପାଇଁ ତପସ୍ୟା କରୁଛି। ଶୁଣିଲେ ତ ସମସ୍ତ ବାକ୍ୟ। ତପସ୍ୟାର ମୋର ଆଘାତ ନ ଦେଇ ଚାଲିଯାଅ ନିଜ ରାସ୍ତାରେ।
ଭଗବାନ, ବୃଥା ବୃଥା ସେ କଳ୍ପନା ତବ। କେଉଁ ଭଗବାନଙ୍କୁ କେଉଁଠି ଦେଖିଛ ନାରୀ? ଜନ୍ମ ଦେଇଛେ ବିଧି, ଭୋଗ ବିଳାସରେ ଦିନ କରରେ ହରଣ। ସାମାନ୍ୟ ପାଗଳୀଙ୍କ ଉପରେ କୃପା କରୁଅଛ ଏ ରୀତି? ଆସ ସୁନ୍ଦରୀ, ସୁନ୍ଦର, ପତି ପଦେ ଦେଇ ବରମାଲ୍ୟ ଭୋଗ କର ମୋର ଏହି ଐଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ କର। କାହା ପରି ଭାବି କହୁଛ କଟୁ ବାକ୍ୟ? ଦଶାନନ ନାମ ପାଇଁ ଲଜ୍ଜା ଲାଗୁନାହିଁ ମୁଖରେ କଟୁ ବାକ୍ୟ କହିବା ପାଇଁ? ଚାଲିଯା ଏଠୁ, ନଚେତ୍ ଏଇ ବେଦମତୀ କନ୍ୟା ଠାରୁ ପାଇବ ଉପଯୁକ୍ତ ଶାସ୍ତି।
ସାମାନ୍ୟ ନାରୀ ହାତରେ ଦଶାନନକୁ ଶାସ୍ତି?
ଯାଅ।
ଦେଖ ନାରୀ, କହୁଛି ବୁଝାଇ ବୁଝାଇ, ବାକ୍ୟରେ ମୋର ନହେଲେ ସ୍ୱୀକୃତି, ବଳାତ୍କାର ଧରି ନେବି ତୋତେ, ନେବି ତୋତେ, ନେବି ତୋତେ।
ଯାଅ, ଚାଲିଯାଅ ମୋ ସମ୍ମୁଖରୁ।
ଚାଲିଯିବି, ଯିବି, ଯିବି। ଚାଲିଯିବି ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ। ତୋର ହିଁ ସୁକୋମଳ ଅଙ୍ଗକୁ ଥରେ ଆଲିଙ୍ଗନ କରି ନିଶ୍ଚୟ ଚାଲିଯିବି। ବଳାତ୍କାର ଧରି ନେବି ତୋତେ, ନେବି ତୋତେ, ନେବି ତୋତେ। ଆସ, ଆସ ସୁନ୍ଦରୀ।
ମତେ ଛାଡ଼ିଦେ।
ଛାଡ଼ିଦେ, ଛାଡ଼ିଦେ ଦୁରାଚାରୀ, ମତେ ଛାଡ଼ିଦେ। ଯା, ମୋ ସମ୍ମୁଖରୁ ଚାଲିଯା।
ଛାଡ଼ିଦେବି। ଆସ, ଆସ ସୁନ୍ଦରୀ।
ରକ୍ଷା କର, କିଏ କେଉଁଠାରେ ଅଛ, ରକ୍ଷା କର ଦଶାନନ କବଳରୁ।
ଅନୀତି ନ କର ଲଙ୍କପତି, ସତୀକୁ ହରିଲେ ଅବଶ୍ୟ ମରିବୁ ଲଙ୍କପତି। ଅନୀତି ନ କର ଲଙ୍କପତି, ବଳେ ହରି ନାମି ଅହି ସତୀ।
ଆସ।
ରକ୍ଷା କର ରାକ୍ଷସ କବଳରୁ, ମୋର ସତୀତ୍ୱ ନଷ୍ଟ ହେଇଯିବ ପ୍ରଭୁ।
ଆସ, ଆସ ସୁନ୍ଦରୀ।
ବ୍ରହ୍ମାଣ୍ଡରେ ତ୍ରିପୁରକୁ କରିଛ ବିଜୟ, 56 ଗଣ୍ଡା ଯୁଗକୁ ପାଇଛ ହେ ବର। ବ୍ରହ୍ମାଣ୍ଡରେ ତ୍ରିପୁରକୁ କରିଛ ବିଜୟ, 56 ଗଣ୍ଡା ଯୁଗକୁ ପାଇଛ ହେ ବର। 14 ଗଣ୍ଡାରେ ରାମ ଆସି ତତେ ଦେବେ ନାଶି। ଅନୀତି ନ କର ଲଙ୍କପତି, ବଳେ ହରି ନାମି ଅହି ସତୀ। ଅନୀତି ନ କର ଲଙ୍କପତି, ବଳେ ହରି ନାମି ଅହି ସତୀ। ସତୀ ତୋଳେ ତୋର ତାରା ମହି ଯିବ ଫାଟି। ଅନୀତି ନ କର ଲଙ୍କପତି, ବଳେ ହରି ନାମି ଅହି ସତୀ।
ଆସ ସୁନ୍ଦରୀ।
ପାପିଷ୍ଠ, ତାହେଲେ ଶୁଣ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯଦି ସୂର୍ଯ୍ୟ ଚନ୍ଦ୍ର କୋଟିଆ ପ୍ରଜାତ, ଯଦି ସମୁଦ୍ର ନଦୀ ଥାଏ, ତାହେଲେ ଧର୍ମ ଥାଏ। ଯଦି ସତୀ ନାରୀର ସତୀତ୍ୱ ଥାଏ, ତାହେଲେ ତୋତେ ମୁଁ ଅଭିଶାପ ଦେଉଛି, ଏ ଜନ୍ମ ପରେ ଆସନ୍ତା ଜନ୍ମରେ ଅଗ୍ନି ସମ୍ଭୂତା ଭାବେ ଜନ୍ମ ହେବୁ। ଆଉ ସେଇ ନାରାୟଣଙ୍କ ଛଳରେ ତୋର ପ୍ରାଣ ବିନାଶ କରିବି। ଯାଏ, ଏ ପାପ ଶରୀରକୁ ରଖି ଆଉ କିଛି ଲାଭ ନାହିଁ। ନାରୀ ଜାତି କଳଙ୍କିତ ହେଇଯିବ। ଏଇ କ୍ଷଣି ଯେ ଅଗ୍ନିରେ ଝାସ ଦେଉଛି। ରହିଲା ଦଶାନନର ଅଭିଶାପ।
ମୃତ୍ୟୁ ସାମାନ୍ୟ ନାରୀ ହାତରେ ଦଶାନନର ମୃତ୍ୟୁ ଅସମ୍ଭବ, ଅସମ୍ଭବ, ଅସମ୍ଭବ। ଦେଖ ନାରୀ, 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 ଏହାର ପରିଣାମ ଭୋଗିବା ପାଇଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଯାଇ ତୁ ନେଲେ ଆଶ୍ରୟ। ଏ ଲଙ୍କାଧିପତି ରାବଣ ହସ୍ତରେ ପାଇବେ ତୋତେ ଉପଯୁକ୍ତ ଶାସ୍ତି। ମୃତ୍ୟୁ।